ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦିଲ୍ଲୀ ବସନ୍ତ ବିହାରରେ ଆଲୋଡନ, ମା ସହିତ ଦୁଇ ଝିଅ କରିଛନ୍ତି ଆତ୍ମହତ୍ୟା। ଆତ୍ମହତ୍ୟାର ତରିକା ପୋଲିସର ହୋସ୍ ଉଡ଼ାଇ ଦେଇଛି। ଘରକୁ ଏକ ଗ୍ୟାସ୍ ଚ୍ୟାମ୍ବରରେ ପରିଣତ କରି ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି 50 ବର୍ଷୀୟ ମହିଳା ଏବଂ ତାଙ୍କର ଦୁଇ ଝିଅ। ମୃତଦେହ ଉଦ୍ଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଶନିବାର ରାତି ପ୍ରାୟ 8:30 ବେଳେ ବସନ୍ତ ବିହାରରେ ଥିବା ବସନ୍ତ ଆପାର୍ଟମେଣ୍ଟରୁ ଏକ କଲ୍ ପାଇଥିଲା ପୋଲିସ ଏବଂ କଲ୍ ଆସିଥିଲା ଯେ ଫ୍ଲାଟ୍ ନମ୍ବର 207 ଭିତରୁ ଲକ୍ କରି ଦିଆଯାଇଛି, ଯେତେ ଡାକିଲେ ବି କେହି ଶୁଣୁନାହାନ୍ତି। ପୋଲିସ ପହଞ୍ଚି କବାଟ ଭାଙ୍ଗି ଭିତରେ ପଶିଥିଲା। ସର୍ଚ୍ଚ କରିବାରୁ ଜଣାପଡ଼ିଲା ଗ୍ୟାସ୍ ସିଲିଣ୍ଡର ଅଧା ଖୋଲାଯାଇଛି। ଘରର ସମସ୍ତ ସ୍କାଇଲାଇଟ୍କୁ କାଗଜରେ ବନ୍ଦ କରି ଦିଆଯାଇଛି। ଘର ଭିତରେ ବେଡ୍ ଉପରେ ତିନୋଟି ମୃତଦେହ ପଡ଼ି ରହିଛି। ମୃତଦେହ ପାଖରେ ଏକ ସୁଇସାଇଡ୍ ନୋଟ୍ ପାଇଥିଲା ପୋଲିସ, ଯେଉଁଥିରେ ଲେଖାଯାଇଥିଲା ଯେ ଯିଏ ଏହି ଘର କବାଟ ଖୋଲି ଭିତରକୁ ପଶିବେ ସେ ଦିଆସିଲ କିମ୍ବା ନିଆଁ ଲାଗୁଥିବା ଯନ୍ତ୍ର ଖୋଲିବେ ନାହିଁ, କାରଣ ଘରଟି ଗ୍ୟାସରେ ଭର୍ତ୍ତି ହୋଇଥିବାରୁ ନିଆଁ ଲାଗିଯାଇପାରେ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଣନିଶ୍ୱାସୀ ହୋଇ ତିନି ଜଣଙ୍କର ଜୀବନ ଯାଇଛି। ମୃତ ମହିଳା ହେଉଛନ୍ତି ମଞ୍ଜୁ। ଅନ୍ୟ ଦୁଇ ମୃତକ ହେଉଛନ୍ତି ମଞ୍ଜୁଙ୍କ ଝିଅ ଅଂଶିକା ଏବଂ ଅଙ୍କୁ। ମଞ୍ଜୁଙ୍କ ସ୍ୱାମୀ ଗତବର୍ଷ ଏପ୍ରିଲରେ କରୋନାରେ ପ୍ରାଣ ହରାଇଥିଲେ। ତାପରଠାରୁ ପୁରା ପରିବାର ଡିପ୍ରେସନରେ ରହୁଥିଲେ ଆଉ ଶଯ୍ୟାଶାୟୀ ଥିଲେ ମଞ୍ଜୁ।